ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରିଥିବେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଇଏ ଅଛି ଆମ ଗାଁ, ଆସିଛି ଆମ ଶାଶୁଘର। ଦେଖନ୍ତୁ କେମିତି ଜଙ୍ଗଲ ହେଇଛି। ଆଉ ଚାଲନ୍ତୁ ଦେଖିବା ଆମ ଘର।
ଏଇଟା କାହା ଘର ଏଇଟା?
ଏଇଟା ହେଉଛି ଆମ ଦାଦା ଶ୍ୱଶୁରଙ୍କର, ସାନ ଦାଦା ଶ୍ୱଶୁର। ସେଇଟା ହେଉଛି ଆମ ଘର। ଆସନ୍ତୁ ଦେଖିବା।
ସବୁ ଗଛ ହେଇକି ଫାଟିଗଲାଣି ଘର। ଏପଟ ଘରଟା ଫାଟିଗଲାଣି।
ଘର ଫାଟିଗଲାଣି, ଆମେ ଅଧା କରିକି ରଖିଛୁ।
କେତେ ବର୍ଷ ପରେ ଆଇଲେ?
3-4 ବର୍ଷ ହବ ଆସିଲୁଣି। ଏବେ ଗୋଟେ କାମ କରୁଛୁ, ସେଇଥିପାଇଁ।
ମଶା ମାନେ ଏ ସବୁ ଏପଟେ ବି ଜଙ୍ଗଲ ହେଇଛି, ମାନେ ଗଛ ସବୁ ଅଧା ହେଇକି ଘର।
ପିସ୍ କରାହବ।
ପୁରା ଗଛ ହେଇ ସଫା କରିବା 2 ଦିନ ଲାଗିବ ନା? ଭିତରେ ବାହାରକୁ ଆସିବ କବାଟ ସଫା କେତେ ଭିତରେ ରହ ରହ, ଭାଙ୍ଗିଯିବ ଯିବ ଏଇଟା।
ଜମା ପ୍ରବଳ ଜାମ୍ ହେଇଯାଇଛି। ଦେଖନ୍ତୁ କେତେ ନଟି ହେଇଛି ବୋପାର। 4 ଦିନ ଲାଗିବ ସଫା କରିବାକୁ। ଆମ ଘର ବି ଦେଖାଯାଉନି, ନଟି ପୁରା କବାଟ ପୁରା ଖୋଲି ଯାଉନି, ଜାମ୍ ହେଇଯାଇଛି। ଆଜି ତ ଦେଖ କେତେ ବଡ଼ ଖଣ୍ଡାଟା ଆଣିଛି, ସବୁ ସଫା ହବ।
କବାଟ ପୁରା ଜାମ୍ ହେଇଯାଇଛି।
ସ୍ପାଇଡରମ୍ୟାନ।
ଘର ଖୋଲିଲା ଏତେବେଳକୁ।
ସ୍ପାଇଡରମ୍ୟାନ।
କେତେ ଜାମ୍ ହେଇଯାଇଛି ଘର।
ସ୍ପାଇଡରମ୍ୟାନ।
ଭଲ ଲଗାଉନୁ ନାଇଁ ନା ଛୁଆ।
ଲଗେଇ ପଡ଼ିବ।
ହୁଁ।
ଫ୍ୟାନ୍ ଲାଗିଛି। ଦେଖିବାର ତ ଘର କୋଉ ଭଳିଆ ହେଇଛି। ଏପଟେ ସବୁ ଉଇ ଲାଗିଛନ୍ତି ସବୁ ନା, ସବୁଥିରେ ଉଇ ଲାଗିଛି। ଘର କେତେ ଉଇ ଲାଗିଯାଇଛି ସବୁ। ଆସ୍ତେ
ଇଏ ଦେଖିନି, ସ୍ପାଇଡରମ୍ୟାନ କହୁଛି।
ବଡ଼ ବଢ଼ିଆ।
ମାର ମାର, କାମ ଯିବୁ।
ଉଇ ସବୁ ଲାଗିଯାଇଛି ନା ସବୁ। ଏ ଯୋଉ ପ୍ଲାଷ୍ଟିକ ବାଲ୍ଟିରେ ବି ଉଇ ଲାଗିଛି। ହଁ।
ଦିନ ଆସିକି 2-3 ଦିନ ରହିଲେ।
ହେଁ।
କାଢ କାଢ।
ପୁରା ହୁଙ୍କା ହେଇଗଲା।
ଶୋଇପଡ଼ି କେତେ କଣ କରିବି ସବୁ ଟିକେ।
ଏଇଠି କାଟି, ଏଇଠି ବାଡ଼ା ବାଡ଼ି କରିଦେଲେଣି, ଚୋରି ଫୋରି କରି। ଧୁଆ ଚାଲିଛି ତାକୁ। ଏପଟେ ବାଲ୍ଟି ସର୍ଫ ଫର୍ଫ ଦେଇକି ଧୁଆ ହେଉଛି ପୁରା। ଦେଇଦେଲେ ସବୁ।
ହଁ, କଣ କହିଲା ସେ ଥିଲା?
ଦେଖନ୍ତୁ, ଆସୁ ଆସୁ ବର୍ଷା ବି ଆରମ୍ଭ ହେଇଗଲାଣି। ଘର ଜାଗା ନାହିଁ କେଉଁଠି ରଖିଛି ଜିନିଷ ନାହିଁ। ନଟି ବୁଦା ବୁଦା ସବୁଆଡ଼େ ଘର। ଆମ ଘର ହେଉଛି ନଟି ବୁଦା।
ଦେହ ତ କିଛି ନାହିଁ ଆଉ।
ବର୍ଷା ପକେଇ
ଗାମୁଛା ପିନ୍ଧିବ, ସେଇଆ ଏକା ପିନ୍ଧିବ। ମୁହଁ ତ ଫଳିଗଲା।
ମଶା।
ଜଙ୍ଗଲ।
ମଶା ପୁରା କାମୁଡ଼ିକି ମୁହଁ।
ଜଙ୍ଗଲ।
ତୁ ଏଇ ସେଇଠି ଥା।
ସବୁ ଜିନିଷ।
ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି ଆମର ଆଜି। ଆଉ ଏସବୁ ସଫା କରିଦେଲେଣି। ଏତେ କ'ଣ ସଫା ହେଇଗଲାଣି, ଅଳ୍ପ କ'ଣ ସଫା କରିଛି ଆଜି, ଆଉ ବାକି କାଲି କରିବା। ଆଉ ଏ କ'ଣ ତରକାରୀ କରୁଛୁ?
ଏ କୋବି ଆଳୁ ତରକାରୀ କରିବା।
କୋବି ଆଳୁ ଆଉ ସାଧା ତ, ଆଉ ଇଏ ନାହିଁ ନା। ହଁ, ପଞ୍ଚୁକ ଚାଲିଛି ଏଇନେ। ଆଉ ଅନ୍ଧାର ହେଇଗଲେ ବେଶୀ ମଶା କାମୁଡ଼ିବେ ଏଠି। ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ରୋଷେଇ କରିଦେଲୁ ଆଜି।
କାଲି ସକାଳ ଯାହା ରୋଷେଇ ହେବ। ମଶା କାମୁଡ଼ି ତ ହାତ ଗୁଡ଼ା ନାହିଁ ହେଇଛି ନା, ଏ ସବୁ ଫୁଲିଗଲାଣି ପୁରା। ଫୁଲିଗଲାଣି। ଏତିକି ପରିବା ଆଣିଲିନି, ତେଲ ଏତିକି, ଧନିଆ ପତ୍ର ଆଣିଛୁ ତ। କେତେ ସଫା ହେଇଗଲାଣି ନା, ଅଳ୍ପ ସଫା, କୂଅ ବି ଦେଖାଗଲାଣି ଆମର। ଆଜି ପୁରା କୋବି ତରକାରୀ, କୋବି ଆଳୁ। ଭାତ ହେଇଗଲାଣି, ଭାତ ହେଇଗଲାଣି, ଖାଲି କୋବି ତରକାରୀ ହେଇଛି।
ଦେଖନ୍ତୁ, ଆଜି ଭାତ କରିଛି, କୋବି, ଆଳୁ, କାକୁଡ଼ି ଆଉ କଞ୍ଚା ଲଙ୍କା।
ଲଙ୍କା, ଲୁଣ।
ଆଜି ତ ଟାଇମ୍ ମିଳିଲାନି ରୋଷେଇ କରିବା। ଘର ଦୁଆର ସବୁ ଘର ଧୁଆ ହେଲା, ବାହାର ସଫା ହେଲା, ଟାଇମ୍ ହେଲାନି। ସେଥିପାଇଁ ଏତିକି ଖାଲି ଭାତ ଆଉ କୋବି ଆଳୁ ତରକାରୀ କରିଦେଇଛି, ଖାଇଦେବା।
ଚଳେଇଦେବା ଆଜି ରାତିଟା।
ଆଜି ଚଳେଇଦେବା।
ହଉ।
ଆସନ୍ତୁ କେମିତି।
ଗାଁରେ ଆଜି କେମିତି ରୋଷେଇ ଭଲ ଲାଗୁଛି? ତରକାରୀ ଭଲ ଅଛି, ଭାତ ବି ଭଲ ଅଛି।
ଗାଁର ରୋଷେଇ ବଢ଼ିଆ ଟେଷ୍ଟି ହେଇଛି।
ମୋ ଭାତ ଏଠି ଥୋଇଛ।
ହୁଁ।
ତମେ ମା ପୁଅ ଖାଇଯାଅ ଖାଲି।
ତମେ ଆସିଲେ ଖାଇବା।
ଆସନ୍ତୁ ଖାଇବା, ସମସ୍ତେ ମିଶିକି ଖାଇବା। ମାନେ ସେ ଖାଇଲେଣି ମା ପୁଅ ଦୁଇ ଜଣ, ମୁଁ ଖାଇନି। ମୋର ବଢ଼ା ହେଇକି ଥୁଆ ହେଇଥିବ, ଖାଇବେ। ସେ ଖାଇ ଯାଉଛନ୍ତି।
ଭୋକ ହେଲା, ସକାଳୁ ଖିଆ ହେଇନି।
ସକାଳୁ ଖାଇନି ତ ଏବେ ଭୋକ ହେଲା। ଆପଣମାନେ ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।